ପୁଣି ଏକ ଆମେରିକୀୟ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ। ଗୋଟିଏ ଦିନରେ ଦୁଇଟି ଆମେରିକୀୟ ବିମାନ ନଷ୍ଟ। ସମୁଦ୍ରରେ ଖସିଲା A-10 ୱାର୍ଥଗ। ତେବେ ପାରସ୍ୟ ଉପସାଗରରେ ଆମେରିକା ବାୟୁସେନାକୁ ପୁଣି ଏକ ବଡ଼ ଝଟକା ଲାଗିଛି। F-15E ବିମାନ ଖସିବାର କିଛି ଘଣ୍ଟା ମଧ୍ୟରେ ଆଉ ଏକ A-10 attack ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଘଟଣା ଦୁବାଇ ଏବଂ ଇରାନ ସୀମା ନିକଟରେ ଉତ୍ତେଜନାକୁ ଆହୁରି ବଢ଼ାଇ ଦେଇଛି। ସମୁଦ୍ର ମଝିରେ ଏହି ବିମାନଟି ଖସି ପଡ଼ିଛି। ସୌଭାଗ୍ୟବଶତଃ ଏହାର ପାଇଲଟକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଇରାନ ଦାବି କରୁଛି ଯେ ସେମାନଙ୍କ ମିସାଇଲ ଏହାକୁ ଖସାଇଛି। ଆକାଶରେ ଚାଲିଥିବା ଯୁଦ୍ଧ କାରଣରୁ କିଛି ଭଙ୍ଗା ଅଂଶ ଦୁବାଇର ମାରିନା ଅଞ୍ଚଳରେ ଏକ ବିଲ୍ଡିଂ ଉପରେ ପଡ଼ିଛି। ଏଥିରେ କେହି ମୃତାହତ ହୋଇନାହାନ୍ତି। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଆମେ ଯୁଦ୍ଧ ଭିତରେ ଅଛୁ, ଏପରି ଘଟଣା ଘଟିଥାଏ। ତେବେ ବିମାନ ଖସିବା କାରଣରୁ ଇରାନ ସହ ଚାଲିଥିବା ଶାନ୍ତି ଆଲୋଚନା ବନ୍ଦ ହେବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଗତ 5 ସପ୍ତାହ ଧରି ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବରେ ଇରାନ ବିରୋଧରେ ଅପରେସନ ଏପିକ୍ ଫ୍ୟୁରି ଚଳାଇଛନ୍ତି। ଇରାନର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଏବେ ବି ଆମେରିକା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ରହିଛି। ଅନ୍ୟପଟେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଦୁଇଟି UH-60 Black Hawk helicopter ମଧ୍ୟ ଇରାନର ଗୁଳି ମାଡ଼ରେ କ୍ଷତିଗ୍ରସ୍ତ ହୋଇଛି। କିଛି କ୍ରୁ ସଦସ୍ୟ ସାମାନ୍ୟ ଆହତ ହୋଇଥିଲେ ମଧ୍ୟ ହେଲିକପ୍ଟର ଦ୍ୱୟ ସୁରକ୍ଷିତ ଭାବରେ ଅବତରଣ କରିଛି।